Hello guys, ଏ ହାଇ କର। ଆମେ ଆସିଲୁ
କୋଣାର୍କ ବୁଲିବାକୁ।
ସଫଲ ଖାଇକି କୋଣାର୍କ ବୁଲୁଛୁ।
Hello guys, welcome back to a new video. By the way, ମୋର ତ welcome କରିବା ଏତେ ବି ଦରକାର ନାହିଁ, କାରଣ ଆପଣ ସମସ୍ତଙ୍କ welcome ତ ହେଇସାରିଛି ନା, ସେ ପୁଣି ସଫଲ ଖାଇକି। अब क्या करे, उनकी कुछ आदतें जाती नहीं और हमारी आती नहीं। ହଉ ଛାଡ଼ନ୍ତୁ, ସେସବୁ କଥା କହିକି କ'ଣ ଲାଭ। ଏଇଟା ହେଉଛି ଆମ ଡେ 2, day 2ର second part, ଯେଉଁଟାକି କୋଣାର୍କରେ ବିତେଇଥିଲୁ। ପୂର୍ବ ପାର୍ଟ ଗୁଡ଼ା ଯଦି ଆପଣ ଦେଖିନାହାନ୍ତି, ତେବେ ଆପଣ ନିହାତି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅନ୍ତୁ, ଯେଉଁଟା ଡେ 2 ଚନ୍ଦ୍ରଭାଗା ଆଉ ଡେ 1 ପୁରୀରେ। ଆମେ ପୁରୀରୁ ରାତି 4:30ରୁ ବାହାରିକି ଆସିଥିଲୁ। ଚନ୍ଦ୍ରଭାଗାରେ ବୁଲିବା ପରେ ଆମେ 8:30 ପରେ ବାହାରି ଆସିଥିଲୁ କୋଣାର୍କ ପାଇଁ। ଏବେ ତ ଖରାଦିନ ହେଲାଣି, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଶୀତ ଦିନ ଥିଲା ଆଉ ପ୍ରବଳ ଶୀତ ହେଉଥିଲା। ସେଥିପାଇଁ ଆମେ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯାଇଛୁ। କୋଣାର୍କର ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ତ ଆମେ ଟିକେଟ୍ ଯାଇ କରିନୁ, ଅଧା ଆଗକୁ ଗଲେଣି, ଆମେ କିଛି ଜଣ ପଛରେ ରହିଯାଇଛୁ। ତ ଆମେ ଯାଉଛୁ, ସେମାନେ ଟିକେଟ୍ କରୁଛନ୍ତି। ଭିଡ଼ିଓଟି ଆଗକୁ ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ। ଆମେ ଏବେ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଏଣ୍ଟ୍ରି କଲା ପରେ ସେମାନେ ଆସିଗଲେଣି ଆମଠୁ ଆଗୁଆ, ତ ଆମେ ତାଙ୍କ ପାଖକୁ ଯାଉଛୁ। ସେମାନେ ରେଡ଼ି ହେଉଥିଲେ ଫଟୋ ଉଠେଇବେ ବୋଲି। ତାପରେ ଉଠିଲା ପରେ ଏବେ ସମସ୍ତେ ଉପରକୁ ବୁଲିବାକୁ ଯିବେ। ମୁଁ ଉପରକୁ ଏତେ ବାଟ ଚଢ଼ିକି ଯାଇପାରିବିନି, ଚାଲିପାରିବିନି, ସେଥିପାଇଁ ମୁଁ ତଳେ ରହିଲି, ଅନ୍ୟମାନେ ସବୁ ଗଲେ ଉପରକୁ ମନ୍ଦିର ଦେଖିବାକୁ। ମୋ ମା ବି ଉପରକୁ ଯାଇପାରିନାହାନ୍ତି, ସେଥିପାଇଁ ସେ ବୁଲୁଛନ୍ତି ତଳେ। ତ ମୁଁ ଏବେ ଯିବି ତାଙ୍କ ପାଖକୁ, ଆଉ ଅନ୍ୟମାନେ ସବୁ ଉପରକୁ ଫଟୋ ଉଠାଇବା ପାଇଁ ଯାଇଛନ୍ତି। ମୋ ମା କିଛି ବାଟ ଆଗକୁ ପଳେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖକୁ ଯାଉଛି। ଆଉ ଦେଖିଲା ବେଳକୁ ମୋ ମା ଆସିକି ଏଇଠି ସିଡ଼ି ପାଖରେ ବସିବା ପାଇଁ ଯାଉଥିଲେ। ତ ମୁଁ ତାଙ୍କୁ ଦେଖିକି ତାଙ୍କ ପାଖକୁ ଗଲି, କିନ୍ତୁ ଏଇଠି ହେଇଯାଇଥାନ୍ତା ଗୋଟେ ବଡ଼ ଆକ୍ସିଡେଣ୍ଟ।
ଆମେମାନେ
ଯାହା ହଉ, କିଛି ବି ହେଇନି, ସବୁ ଠିକ୍ ଅଛି। ଆଉ ତାପରେ ଆଉ କିଛି ସମୟ ବୁଲାବୁଲି କଲୁ। ମୁଁ ତ ବେଶୀ ବୁଲି ପାରିଲିନି, ମୁଁ ଗୋଟେ ଜାଗାରେ ରହିଲି କିଛି ସମୟ ପରେ। ଅନ୍ୟମାନେ ସବୁ ପୁରା ମନ୍ଦିର ବୁଲିଲେ, ଆଉ ବୁଲିଲା ପରେ ସମସ୍ତେ ତାପରେ ଆମେ ଏଇଠୁ ବାହାରିଯିବୁ।
너는 알아줄 거라 생각했어. 돌아서버린 너를 보면서 후회하면서 아무 일 없는 척 울어도 괜찮은데 아직도 사랑은 난 서투른가 봐. 엇갈려버린 참 슬픈 너와 나 마지막 너를 잡지 못했어. 후회하겠지 이게 아닌데. 눈을 감아도 자꾸 네가 보여. 이러면 내가 더 초라한데 더 이상 내 맘을 알아줄 말해줄 사람들도 없잖아.
ଆମେ ବାହାରି ଯାଇଛୁ କୋଣାର୍କରୁ, ଏବେ ଆମେ ଯାଉଛୁ ପୁରୀ ଆମ ହୋଟେଲକୁ।
ତାପରେ ଆମେ ସେଇଠୁ ଯିବୁ ବିଚ୍କୁ। ପୁରୀର ଫାଷ୍ଟ ଭିଡ଼ିଓରେ ହିଁ ବିଚ୍ର ଭିଡ଼ିଓ ପଡ଼ିଯାଇଛି। ବିଚ୍ ପରେ ଆମେ ପୁଣି ଯିବୁ ହୋଟେଲକୁ, ହୋଟେଲରେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ଆମେ ସନ୍ଧ୍ୟାରେ ପୁଣି ବିଚ୍କୁ ଆସିଥିଲୁ। ତା ପରଦିନ ରେଷ୍ଟ କରିକି ଆମକୁ ଘର ପାଇଁ ବାହାରିବାର ଥିଲା, କିନ୍ତୁ ଆମେ ଭାବିଥିଲୁ ଆମେ ସକାଳ ଟ୍ରେନରେ ଯିବୁ, କିନ୍ତୁ ଆମେ ସକାଳ ଟ୍ରେନରେ ଯିବା ପାଇଁ ଇଚ୍ଛା ହେଲାନି। ତ ଆମେ 3ଟା ବେଳ ଟ୍ରେନରେ ଗଲୁ। ଝିଅ ଏଠି ଶୋଇଛି। ଝିଅ ଉଠିଲେ ଆମେ ସବୁ ଯିବୁ। ସମସ୍ତେ ଆମେ ଚେକ୍ ଆଉଟ୍ କରିଯିବୁ ଆଜି। ହୋଟେଲରୁ ଚେକ୍ ଆଉଟ୍ କରିକି ହୋଟେଲରେ ହିଁ ଜିନିଷ ରଖିଦେବୁ ଆଉ ରଖିକି ଆମେ ପୁରୀରେ ଆଉ କିଛି ସମୟ ବୁଲିବୁ। ତ ଆମେ ଦୁଇ ଭାଗରେ ଆସିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଫାଷ୍ଟ ଅଧା ଜଣ ଆସିଲେ, ତାପରେ ଆଉ ଅଧା ଜଣ ଆସିଲେ, କ'ଣ ପାଇଁ ନା ବ୍ୟାଗ୍ ପାଖରେ ବି କିଏ ରହିବା ଜରୁରୀ ଥିଲା। ତ ଆମେ ପୁଣି ଆସିଯାଇଛୁ ପାରିଜାତ ରେଷ୍ଟୁରାଣ୍ଟକୁ। ଆଉ ଏଇଠି ଆମେ ଦୋସା ମଗେଇଥିଲୁ, ତା ସହିତ ମଗେଇଥିଲୁ ଛୋଲେ ଭଟୁରେ। ତ ଦୁଇଟା ଯାକ ହିଁ ବହୁତ ହିଁ ବଢ଼ିଆ ଥିଲା। ଦୋସାର ଦେଖୁଛନ୍ତି ଆପଣ ସାଇଜ୍, ୟାର ପ୍ରାଇସ୍ ହେଉଛି 90 ରୁପିଜ୍। ଆଉ ଇଏ ହେଉଛି ଛୋଲେ ଭଟୁରେ। ଏ ଛୋଲେର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଦୁଇଟା ଯାକ ଡିସ୍ ହିଁ ବହୁତ ବଢ଼ିଆ ଥିଲା। ସାମ୍ବର ଚଟଣି ଯାହା ବି ଥିଲା, ସେ ବି ବଢ଼ିଆ ଥିଲା। ଆଉ ଇଏ ଛୋଲେ ଭଟୁରେ ବି ବହୁତ ହି ଟେଷ୍ଟି ଥିଲା। ତ ମୁଁ ନେକ୍ସଟ ଟାଇମ୍ ଯେବେ ବି ଯିବି, ମୁଁ ପୁଣି ଏଇଠି ଖାଇବି। ବେଳେବେଳେ ତ ଏମିତି ଲାଗୁଛି ମୁଁ ଖାଲି ଏଇଠି ଖାଇବା ପାଇଁ ହିଁ ପୁରୀ ପଳେଇବି। ତ ବ୍ରେକଫାଷ୍ଟ କରିସାରିବା ପରେ ଆମେ ସ୍ୱର୍ଗଦ୍ୱାର ପାଖ ଯେଉଁ ମାର୍କେଟ, ଆମେ ସେଇଠିକି ବୁଲିବାକୁ ଯାଇଥିଲୁ, କିନ୍ତୁ ତାର ମୁଁ କୌଣସି ବି ଭିଡ଼ିଓ ରେକର୍ଡ଼ିଂ କରିନି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି। ସେ ମାର୍କେଟରୁ ଆସିଲା ପରେ ଆମେ ପୁଣି ବିଚ୍କୁ ଆସିଲୁ। ପୁରୀ ଥରେ ଆସିଲେ କ'ଣ ପାଇଁ କେଜାଣି ଯିବା ପାଇଁ ବିଲକୁଲ ବି ମନ ହୁଏନି, ଆଉ ବିଚ୍ରୁ ତ ଯିବା ପାଇଁ ବିଲକୁଲ ହିଁ ମନ ହେଉନି। ତ ବୁଲାବୁଲି ସାରିଲା ପରେ ଆମେ ପୁଣି ଥରେ ଆସିକି ଘଣ୍ଟେ 2 ଘଣ୍ଟା ଆରାମସେ ବସିଲୁ। ଆରାମସେ ବସିକି ସମୁଦ୍ରର ସେଇ ଶାନ୍ତ ଲହଡ଼ି ଆଉ ସେ ସୁନ୍ଦର ପବନକୁ ଅନୁଭବ କଲୁ। ତାପରେ ଆମେ ପୁଣି ଗଲୁ ପାରିଜାତ ରେଷ୍ଟୁରାଣ୍ଟ ଲଞ୍ଚ କରିବା ପାଇଁ। ଆମେ ସମସ୍ତେ ସେଇଠି ଆସିକି ଖାଇସାରିବା ପରେ ଆମେ ୟା ପରେ ପୁଣି ଆମ ହୋଟେଲକୁ ଯିବୁ। ଆମ ହୋଟେଲଟା ଏଇ ରେଷ୍ଟୁରାଣ୍ଟଠୁ ପୁରା ପାଖରେ ଅଛି। ସେଇଠୁ ଆମେ ସବୁ ଜିନିଷ ନେବୁ ଆଉ ଆମ ସାମାନ ପତ୍ର ନେଇକି ଆମେ ଷ୍ଟେସନ ପାଇଁ ବାହାରିଯିବୁ। 3ଟା 3:30 ପରେ ଆମ ଟ୍ରେନ୍ ଥିଲା। ତ ଆମେ ଟ୍ରେନରେ ବସିଲୁ 3ଟା 3:30 ପରେ, କିନ୍ତୁ ଆମେ ତାଳଚେରରେ ଓହ୍ଲେଇଲୁ। ପ୍ରାୟ ହେଇଯାଇଥିବ ସେତେବେଳକୁ ରାତି 10:30, 11ଟା। ତ ଚାଲନ୍ତୁ, ଏଇଠି ଶେଷ ହେଲା ଆମ ପୁରୀର ଜର୍ଣ୍ଣି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ଗୋଟେ ଏକ୍ସାଇଟିଂ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରନ୍ତୁ ମୋର ଅନ୍ୟ ସବୁ ଭିଡ଼ିଓକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି କିଛି ଖରାପ ଲାଗେ, କମେଣ୍ଟ ବି କରିବେ। ଭଲ ଲାଗିଲେ ବି କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ନିହାତି ପ୍ରେସ୍ କରିବେ। Bye bye.